ପୁନୀତ କହିବ, ମୁଁ 100% ସିଓର ଅଛି ଯେ ଏ ଡିଏନଏ ରିପୋର୍ଟ କେବେ ହେଲେ ବି ସତ ହେଇନଥିବ। ରାଘବ କହିବେ, ବାସ୍ ପୁନୀତ, ଚୁପ୍ ରହ। ଯାହା ହେଇଛି ଭୁଲ ଆମ ଦ୍ୱାରା ହେଇଛି। ଆମେ ସବୁବେଳେ ଆଦ୍ୟାର ଭଲ ଗୁଣକୁ ନଜରଅନ୍ଦାଜ କରି ଆସିଛେ ଆଉ ତାର ସବୁ ସତ କଥାକୁ ଭୁଲ ବୋଲି ଭାବି ଆସିଛେ। କିନ୍ତୁ ଏବେ ବହୁତ ହେଇଗଲା ଏସବୁ। ଆମକୁ ଆଦ୍ୟା ପାଖରେ କ୍ଷମା ମାଗିବାକୁ ପଡିବ। ମେଘା କହିବେ, ତମେ ଠିକ କହୁଛ ରାଘବ, ମୁଁ ଭୁଲ କରିଛି। ମୋ ଭୁଲକୁ ସ୍ୱୀକାର କରିବା ପାଇଁ, ମତେ କ୍ଷମା ମାଗିବା ପାଇଁ ଟିକେ ବି ଲାଜ ଲାଗିବନି। କିନ୍ତୁ ମତେ ଏବେ ଅଂଶ ପାଇଁ ଡର ଲାଗୁଛି। ସବୁବେଳେ ମୁଁ ଅଂଶକୁ ଆଦ୍ୟା ପାଖରୁ ଆଉ ତା ପିଲାମାନଙ୍କ ପାଖରୁ ଦୂରେଇ ରଖିଛି। ଏବେ ମୁଁ ବୁଝିପାରୁଛି ମୋ ପୁଅର ମନକୁ, ତା ହୃଦୟକୁ କେତେ କଷ୍ଟ ଦେଇଛି ମୁଁ। ଆଉ ସେଠି ଝିଲମିଲ କହିବେ, କିନ୍ତୁ ବଡ ମା, ଆଦ୍ୟା ବାପା ତ ଆଜି ବି ଭାଇଙ୍କ ହୃଦୟରେ ଅଛନ୍ତି। ହୁଏତ ସେଥିପାଇଁ ଭଗବାନ ସେ ଦିହିଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ବାରମ୍ବାର ସେ ଦି ଜଣଙ୍କୁ ପରସ୍ପର ସାମ୍ନାରେ ଠିଆ କରାଉଛନ୍ତି। କାରଣ ଯୋଉ ସମ୍ପର୍କ ସତରେ ତିଆରି ହେଇଥାଏ, ଦୁନିଆରେ ହଜାର ଚାଲ ତାକୁ ସହଜରେ ଭାଙ୍ଗି ପାରିବେନି। ଆଉ ସେପଟେ ଅଂଶ ଆଦ୍ୟାକୁ ଘରକୁ ଫେରେଇ ଆଣିବାକୁ ଯାଇଥିବେ। ସୌଭାଗ୍ୟ କହିବ, ଶୁଣ, ଯଦି ତମେ ମୋ ଦିଦିକୁ କେବଳ ଦେଖା କରିବାକୁ ଆସିଥାଅ ତାହେଲେ ଠିକ ଅଛି, କିନ୍ତୁ ତାକୁ ଯଦି ଭୁଲ ମାଗିବାକୁ ଆସିଥାଅ ତାହେଲେ ସେ ଘରେ ନାହିଁ। ଦିବ୍ୟା କହିବେ, ସୌଭାଗ୍ୟ ପ୍ଲିଜ, ଆଉ ତମକୁ କଣ ଲାଗୁଛି ଭାଉଜଙ୍କ ପାଇଁ ମତେ କଷ୍ଟ ଲାଗୁନି? ଭାଉଜଙ୍କ ପାଇଁ ମୋ ମନରେ ବି ସେତିକି ବ୍ୟସ୍ତ ଅଛି ଯେତିକି ତମର। ଆଉ ସେଠି ଅଂଶ କହିବେ, ତୋ ରାଗିବାଟା ଠିକ ସୌଭାଗ୍ୟ, ତୋର ଏମିତି ମତେ କହିବାଟା ବି ଠିକ। ଏମିତି କି ତୋ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ ବି ଠିକ ଏଇ କଥା କହିଥାନ୍ତି। ଏହାପରେ ଅଂଶ ଛାତ ଉପରକୁ ଯାଇଥିବେ ଆଉ କହିବେ, ଆଦ୍ୟା, ମୁଁ କ୍ଷମାର ଯୋଗ୍ୟ ନୁହେଁ, ତାପରେ ବି ମୁଁ ତମକୁ କ୍ଷମା ମାଗୁଛି। ମୁଁ ତମ ପାଖରେ ଆଉ ଆମ ଦି ଛୁଆଙ୍କ ପାଖରେ ଅପରାଧୀ। ଯୋଉ କଷ୍ଟ ତମେ ସହିଛ ଏକା ଏକା ଜୀବନ ସହିତ, ଯୋଉ ସଂଘର୍ଷ ତମେ ଲଢିଛ, ସେ ସମୟରେ ତମେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲ ଆଉ ବାର ବାର ତମେ ସତ କହୁଥିଲେ ବି ମୁଁ ସେ ମୁହୂର୍ତ୍ତରେ ତମର କୌଣସି ବି କଥାକୁ ବିଶ୍ୱାସ କରିନି। ଆଉ ଏସବୁ ପାଇଁ କେବଳ ଦାୟୀ ହଉଛି ମୁଁ।